ପୁଳା ପୁଳା ଟଙ୍କା କାରବାର, ତା ସହ ପୁଳା ପୁଳା ଜମି ଜାଲିଆତି। ଜାଲିଆତିର ଗନ୍ତାଘର ପାଲଟିଛି ଭୁବନେଶ୍ୱର। ରାଜଧାନୀରେ ଜମି ଜାଲିଆତି ସେଣ୍ଟର ହେଉଛି ଖଣ୍ଡଗିରି ସବ୍ ରେଜିଷ୍ଟ୍ରି ଅଫିସ। ପୁଳା ପୁଳା ଟଙ୍କାକୁ ପୁଳା ପୁଳା ଜାଲିଆତି। ଟଙ୍କା ଫିଙ୍ଗିଲେ ସବୁ ମାଫ, ରେଜିଷ୍ଟ୍ରି କରିଦେବେ ବ୍ୟାଙ୍କ ବନ୍ଧକ ଜମି। ଏପରି କିଛି ସାଂଘାତିକ ଅଭିଯୋଗ ହୋଇଛି ରାଜ୍ୟ ରାଜଧାନୀରୁ। ଖାଲି ଟଙ୍କା ଉଡ଼େଇଲେ ଆପଣଙ୍କ ନାଁରେ ରେଜିଷ୍ଟ୍ରି ହୋଇଯିବ ଜମି, ପୋଜିସନ ବି ମିଳିଯିବ। ଖୋଦ୍ ସବ୍ ରେଜିଷ୍ଟ୍ରାର କରିଛନ୍ତି ତାଙ୍କ କ୍ଷମତାର ନାକବୁଡ଼ା ଦୁରୁପଯୋଗ।
ମୋ ସହିତ ଜଣେ ବନ୍ଧୁତ୍ୱ କରି 2012 ମସିହାରେ ସେ ଖଣ୍ଡଗିରି ଥାନାରେ ସବ୍ ଇନ୍ସପେକ୍ଟର ଥିଲେ ଗଣେଶ ସ୍ୱାଇଁ, ତାଙ୍କର ମୋର ବନ୍ଧୁତ୍ୱ ହେଲା। ବନ୍ଧୁତ୍ୱ ହେବାରେ ଗୋଟେ ଜମି ଆମେ ସାଙ୍ଗ ହେଇକି କିଣିଲୁ। ଯେଉଁ ଜମି ସାଙ୍ଗ ହେଇକି କିଣିଲୁ, ସେ ଭଡ଼ା ଥିଲେ, ତାଙ୍କ କ୍ୱାର୍ଟର ପାଇଥିଲେ ଆଇଆର୍ସି ଭିଲେଜରେ। ସେଇଠୁ ଆସିକି କହିଲେ, ମୁଁ ତମ ଘରେ ଭଡ଼ା ରହିବି। ମୁଁ ତାହେଲେ ଘର ଭଡ଼ାରେ ମୁଁ ତ ନା ଅନ୍ୟ ଘର ଭଡ଼ା ଦେଉଛ, ମୋତେ କାହିଁ ନ ଦେବ? ଠିକ୍ ଅଛି, ତମେ ତ ଅନ୍ୟ ଅଛ, ତମେ ରହିବ। ସେ ମୋତେ ସେ ଜମିଟାକୁ, ମୋ ଜମିଟାକୁ ସେ କିଣିବେ ବୋଲି କହିଲେ। କହିଲେ, ସାଙ୍ଗ ହେଇ କିଣିଛ, ତାହେଲେ ମୁଁ ଏ ଜମିଟାକୁ ରଖିବି। ମୋର କିଛି ଟଙ୍କା ଦରକାର ପଡ଼ିଥିଲା। ସେ କହିଲେ ମୁଁ ରଖିବି। ରଖିବା ପରେ ମୁଁ ନଥିଲି ଘରେ। ମୋତେ କହିଲେ ଅମକ ଦିନ ଯିବା ଏଗ୍ରିମେଣ୍ଟ କରିବାକୁ। ଘରେ ମୋର ଆସିକି ଭଡ଼ା ରହିଲେ। ମୋ ଘରେ ଭଡ଼ା ରହିସାରିକି ମୁଁ ଏଇ ଘରଟା ମୋର ଯେଉଁ ଘରଟା ଜାଗମରା ଘରଟା ମୋର ବ୍ୟାଙ୍କ ଅଫ୍ ଇଣ୍ଡିଆ ରଘୁନାଥପୁରରେ ମର୍ଗେଜ ପଡ଼ିଛି 80 ଡିସିମିଲ ଜାଗା ଉପରେ। ଏଇ ଜାଗାଟା ମୋର ଯେତେବେଳେ ଗଲେ ଏଗ୍ରିମେଣ୍ଟ କରିବାକୁ, ମୁଁ ସେଦିନ ଯାଇନଥିଲି। ସବରେଜିଷ୍ଟର ଅଫିସରେ ଯାଇଥିଲେ ଏଗ୍ରିମେଣ୍ଟ କରିବା ମୋର ସାଁପୁର ଜମିଟାକୁ। ତାପରେ ସେଇଟାକୁ ନ କରି ମୋର ଏଇ ପ୍ଲଟ୍ଟା ଯେଉଁଟା ମର୍ଗେଜ ପଡ଼ିଛି, ଏଇ ଜମିଟା ତାଙ୍କ ସ୍ତ୍ରୀ ନାଁରେ ସେ ରେଜିଷ୍ଟ୍ରି ଏଗ୍ରିମେଣ୍ଟ କରିଦେଇଛନ୍ତି। ଏଥିରେ ମିଶିକି ସବରେଜିଷ୍ଟର ମିଶିଛି, ଏଥିରେ ତାଙ୍କ ରିଲେସନ୍ ମିଶିଛନ୍ତି। ଯେହେତୁ ଏଇଟା ବ୍ୟାଙ୍କରେ ମର୍ଗେଜ ପଡ଼ିଛି, ଏ ମର୍ଗେଜ ଦୁଇଟା କେମିତି ହେଲା, ଆଉ ଥରେ ଏଗ୍ରିମେଣ୍ଟ ହେଲା। ମୋ ଘରେ ଭଡ଼ା ଥିଲେ। ମୁଁ ଯେତେବେଳେ ଭଡ଼ା ମାଗିଲି, ଦେଲେ କିଛି ଦିନ ମୋତେ 2-4 ମାସ ଭଡ଼ା ଦେଲେ। ତାପରେ ଯେତେବେଳେ ମୁଁ ଭଡ଼ା ମାଗିଲା, ଭଡ଼ା କାହିଁ ଦଉନ? ନା ଆମେ ତମ ଜମିଟାକୁ କିଣିଦେଇଛୁ। ମୁଁ ମୋ ଜମି କେଉଁଟା କିଣିଦେଇଛ? ମୋତେ ଏଇଟା ବ୍ୟାଙ୍କ ମର୍ଗେଜ ପଡ଼ିଛି, ତମେ କେମିତି ଏଇଟା ସେଇଟା ଯାଇଥିଲ ଇଏ ଯେଉଁ ରେଜିଷ୍ଟ୍ରି ଏଗ୍ରିମେଣ୍ଟ କରିବାକୁ, ଏଇଟା କେମିତି ଇଏ କରିବ?
ଖଣ୍ଡଗିରି ସବ୍ ରେଜିଷ୍ଟ୍ରି ଅଫିସ ବିରୋଧରେ ଆସିଛି ଜମି ଜାଲିଆତିର ସାଂଘାତିକ ଅଭିଯୋଗ। ଆଉ କେହି ନୁହେଁ, ମୁଖ୍ୟ କର୍ପୋରେଟଦାର ସାଜିଛନ୍ତି ନିଜେ ଖୋଦ୍ ସବ୍ ରେଜିଷ୍ଟ୍ରାର। ବାବୁଙ୍କ ନାଁ ମନୋଜ ସେନାପତି। ଜାଗା ଉପରେ ରାଜଧାନୀର ଏକାଧିକ ଥାନାରେ ଅଭିଯୋଗ କରିଛନ୍ତି ଜମିର ମାଲିକ। ବଡ଼ ବଡ଼ ଥାନାରେ ଗଡୁଛି 4/23 ନମ୍ବର କେସ୍। ଏକଥା ଆମେ କହୁନୁ, ଅଭିଯୋଗ ଆଣିଛନ୍ତି ରାଜଧାନୀ ଜାଗମରାର ଏକ ବୟସ୍କ ବ୍ୟକ୍ତି ହିମାଂଶୁ ମହାନ୍ତି।
ମୁଁ ଏ ବାରମ୍ବାର ଯାଇ ଧାଇଁଲି। ତାପରେ ଏଇ କେସ୍ ଏକୁ ନେଇ ମୁଁ ନେଇ ବରଗଡ଼ ଥାନାରେ ଗୋଟେ କେସ୍ କଲି। ତାର କେସ୍ ନମ୍ବର 37/22। ତାର ବି ଇନକ୍ୱାରି ଏପର୍ଯ୍ୟନ୍ତ ହେଉନି। ମୁଁ ଏଇଟା 2 ବର୍ଷ ପରେ ଯାଇଲି, ଯେହେତୁ ମୋତେ ଭଡ଼ା ଦେଉଥିଲେ, ମୁଁ ଏଇ ଯେଉଁ ବର୍ଷ ପରେ ମୁଁ ଯାଇଲି। ମୋର ସେଇଟା ତ୍ରୁଟି ଥିଲା 70 ଲକ୍ଷ। ଯେଉଁଦିନ ରେଜିଷ୍ଟ୍ରି ଏଗ୍ରିମେଣ୍ଟ ହେବ, ସେଦିନ ଦେବି 15 ଲକ୍ଷ। ଅବଶିଷ୍ଟ ମୁଁ ଲୋନ୍ କଲେ ଆଉ ପଇସା ଦେବି। ଯେହେତୁ ମୁଁ ଦରମା ପାଉନି, ମୁଁ ଟାଙ୍ଗିରେ ଟ୍ରାନ୍ସଫର ହେଇଯାଇଛି, ମୋତେ ଘର ଭଡ଼ା ମିଳୁନି, ଇଏ କ୍ୱାର୍ଟର ଛାଡ଼େ ଯାଇକି ମୁଁ ତୁମକୁ ଦେବି ପଇସା। ଏଥିରେ ଷଡ଼ଯନ୍ତ୍ର ସଦସ୍ୟ, ଏଥିରେ ଗଣେଶ ସ୍ୱାଇଁ ନିଜେ ଷଡ଼ଯନ୍ତ୍ରକାରୀ, ନିଜେ ଗଣେଶ ସ୍ୱାଇଁ। ସେ ମୋତେ କମିଶନର ପୁଲିସରେ ଅଛି। ତାକୁ ଯଦି ଆୟ ଯିଏ ଆୟ ନେଇଛି, ସେ କହୁଛି ଭାଇ ଆମେ ଉପରୁ ପ୍ରେସର ପଡ଼ୁଛି, ଆମେ କ'ଣ କରିବୁ? ମୁଁ ଯାଇଥିଲି ଗ୍ରିଭାନ୍ସରେ, ଏଇ ଯେଉଁ ଚିଫ୍ ମିନିଷ୍ଟର ଗ୍ରିଭାନ୍ସରେ ତାକୁ ରିପୋର୍ଟ ଦେଇଛି। ତାପରେ ଥାନାରେ ଦେଇଛି, ନୟାପଲ୍ଲୀ ଥାନା ବି ଗୋଟେ ଏଫଆଇଆର୍ ଦେଇଛି। ତାପରେ ବଡ଼ ଥାନା ଗୋଟେ 37/22 ଗୋଟେ ଦେଇଛି, 4/23 ଗୋଟେ କେସ୍ PS case number ଦେଇଛି। ଖଣ୍ଡଗିରି ଥାନା ଗୋଟେ 98/23 ସେ ଗୋଟେ କେସ୍ କରିଛି। ତାପରେ ଜୋରଦସ୍ତି କରିକି ମୋ ଘରେ ଲାଇନ୍ ବି ନେଇଛନ୍ତି। ଏଥିରେ ଅଛନ୍ତି ଇଲେକ୍ଟ୍ରିକ୍ ବାଲା ବାଣୀଭୂଷଣ ମହାନ୍ତି ଜିଆର୍ଏଫ୍, ମୋ ଘରେ ଜୋରଦସ୍ତି କରି ଲାଇନ୍ ନେଇଛି। ମୋ ଘର ମୋ ଦ୍ୱାର, ମୋ ଲାଇନ୍ ନେଇଛନ୍ତି। ମୁଁ କନସେଣ୍ଟ ମୋଟେ ଦେଇନି। ଯେଉଁଦିନ ଆସିଲା ଇନକ୍ୱାରି, ମୁଁ ଯାଇକି ତାଙ୍କୁ ଜଣେଇଥିଲି ଯେ ଘରେ ଡିସ୍ପ୍ୟୁଟ୍ ଅଛି, ଫର୍ଜରୀ ଯେଉଁ ଡକୁମେଣ୍ଟ ଆପଣଙ୍କୁ ଦେଖାଉଛନ୍ତି, ସେ ଡକୁମେଣ୍ଟଟା ଫର୍ଜରୀ ଡକୁମେଣ୍ଟ। ତାପରେ ଲାଇନ୍ସମ୍ୟାନ୍ ବି ନେଇକି ଡକୁମେଣ୍ଟଟା ଦେଇଛି, ଯେଉଁ ଇଲିଜିବଲ୍ ରିପୋର୍ଟଟା ଦେଲା ଯେ ଏଥିରେ ରଞ୍ଜିତା ସ୍ୱାଇଁ ଭଡ଼ା ଅଛନ୍ତି, ଯୋଡ଼ିଏ ଲାଇନ୍ କନେକ୍ସନ୍ ଆଉ ଲାଇନ୍ ଦେଇହେବନି, ତାକୁ ଜୋରଦସ୍ତି କରି ଲାଇନ୍ ଟିକେ ଜିଆର୍ଏଫ୍ ଦେଇଛି।
ଶୁଣିଲେ ତ, ହିମାଂଶୁ ବାବୁଙ୍କ ଅଭିଯୋଗ ଏହା ଯେତିକି ସାଂଘାତିକ ସେତିକି ଚାଞ୍ଚଲ୍ୟକର। ଅଭିଯୋଗକାରୀ ହିମାଂଶୁ ବାବୁଙ୍କ ଅଜାଣତରେ ତାଙ୍କ ସ୍ତ୍ରୀ କିଶୋରୀଙ୍କର ଘର ପ୍ଲଟ୍ ବିକ୍ରି ହୋଇଗଲା। କ୍ରେତା ହେଉଛନ୍ତି କମିଶନରେଟ୍ ପୋଲିସର ସବ୍ ଇନ୍ସପେକ୍ଟର ଗଣେଶ ସ୍ୱାଇଁଙ୍କ ପତ୍ନୀ ରଞ୍ଜିତା ସ୍ୱାଇଁ। ପୁରା ଚାଲାକିରେ ହିମାଂଶୁ ମହାନ୍ତିଙ୍କ ପ୍ଲଟ୍ ବିକ୍ରିର କୁଆଡ଼େ ତିଆରି ହେଲା ରୋଡ୍ ମ୍ୟାପ୍। ଜାଗା ବିକ୍ରି ପାଇଁ କଥା ହୋଇଥିଲା, ଏଗ୍ରିମେଣ୍ଟ ବି ହୋଇଥିଲା। ହେଲେ ହିମାଂଶୁଙ୍କୁ ଧୋକା ଦେଇ ସବ୍ ରେଜିଷ୍ଟ୍ରାରଙ୍କୁ ଧରି ହିମାଂଶୁଙ୍କ ଜାଗାମରା ପ୍ଲଟ୍ ହାତେଇଛନ୍ତି କମିଶନରେଟ୍ ପୋଲିସ ବାବୁ। ଏହାକୁ ନେଇ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସରୁ ପୋଲିସ ଡିଜିଙ୍କ ଠାରୁ ହାଇକୋର୍ଟ ଗଲେଣି। ହେଲେ ସେଲଡିଡ୍ ବାତିଲ ନେଇ ନିଦାବିଷ୍ଣୁ ପାଲଟିଛନ୍ତି ଅଧିକାରୀ।
ମୁଁ ଆଲିଗେସନ କରିଛି, ବାଣୀଭୂଷଣ ମହାନ୍ତି ନାଁରେ କରିଛି, ସବରେଜିଷ୍ଟ୍ରାର ମନୋଜ କୁମାର ସେନାପତି ମେନ୍ ହେଉଛି, ସେ ମେନ୍ ଭିଲିଆନ ହେଉଛି ମନୋଜ କୁମାର ସେନାପତି। ତାପରେ ଗଣେଶ୍ୱର ସ୍ୱାଇଁ, ରଞ୍ଜିତା ସ୍ୱାଇଁ ଯାହା ନାଁରେ ଫ୍ରଡ୍ ଇଏ କରିଛି, ଫର୍ଜରୀ କରିକି ନେଇଛି ତା ନାଁରେ। ଇଆଡ଼େ ବ୍ୟାଙ୍କକୁ ନେଇକି ମୁଁ ଚିଠି ଦେଇଥିଲି, ବ୍ୟାଙ୍କ ବି ଲେଖିକି ଦେଇଛି ମ୍ୟାନେଜରକୁ, ବ୍ୟାଙ୍କ ବି ଦେଇଦେଇଛି, 13/7ରେ ଚିଠି କରିଛି। ହଁ, ତମେ କାହିଁ କେମିତି କଲ, ଏଇଟା ମର୍ଗେଜ ପଡ଼ିଛି 2016ରେ, ତମେ 2018ରେ କେମିତି ମର୍ଗେଜ, ତାର ରିପ୍ଲାଏ ମୋତେ ଦିଅ। ତାପରେ ଆଇଜିଆରକୁ ଦେଇଥିଲି, ଆଇଜିଆର ଏଇଟା କ୍ୟାନସଲ୍ କରିଦେଇଛି। ତାପରେ ସବରେଜିଷ୍ଟ୍ରାର ଖେଳିଲା, କିଛି ମିଛ ତଥ୍ୟ ନେଇକି ହାଇକୋର୍ଟରେ ଦେଲା ଯେ ମୁଁ ପାର୍ଟି କରିଥିଲି କଲେକ୍ଟର, ଆଇଜିଆର, ଡେପୁଟି ଆଇଜିଆର ଆଉ ରେଭିନ୍ୟୁ ସେକ୍ରେଟାରୀ ସବରେଜିଷ୍ଟ୍ରାର ପାର୍ଟି କରିଥିଲି। ଇଏ ନେଇକି ହାଇକୋର୍ଟରେ ନେଇକି ମିଛ ତଥ୍ୟ ଦେଇଛି ଯେ ମୋତେ ମାନେ ଆଇଜିଆର ମାନେ ସବୁ ମୋତେ ଦେଇଛନ୍ତି, ଅଥରାଇଜେସନ୍ ଦେଇଛନ୍ତି। ଦେଖିଲା ବେଳକୁ ଆଇଜିଆର କୌଣସି ଅଥରାଇଜେସନ୍ ଦେଇନାହାନ୍ତି ସବରେଜିଷ୍ଟ୍ରକୁ। ଆଇଜିଆରକୁ ଆରଟିଆଇରେ ଯେତେବେଳେ ମାଗିଲି, ଆଇଜିଆର କହିଲେ ଆମେ କୌଣସି ଅଥରାଇଜେସନ୍ ମୁଁ ଦେଇନାହୁଁ ସବରେଜିଷ୍ଟ୍ରକୁ। ଖଣ୍ଡଗିରି ସବୁ କାରବାର କରିକି ଏମାନେ କରିଛନ୍ତି। ମୋର କହିବା କଥା, ଗୋଟେ ବ୍ୟାଙ୍କରେ ମର୍ଗେଜ ଥିବା ସମୟରେ ଥାର୍ଡ ପାର୍ଟି ମର୍ଗେଜ ହେଇପାରିବ ନାହିଁ। ଇସିବି ଦେଖିନାହାନ୍ତି ସେଦିନ, ଫଳରେ ଇସିବି ଦେଖିନାହାନ୍ତି, ଇସି ଦେଖିଥିଲେ ହେଇଥାନ୍ତା, ଇସିବି ନାଁ କଟା ହେଇଛି ଇସିରୁ।
ସେଟା କ'ଣ ହେଇଛି ମୁଁ ଆଉ ସେ ଭ୍ୟାଲୁଏସନ୍ ଉପରେ ଅଲଗା କଥା, ଭ୍ୟାଲୁଏସନ୍ଟା ଅଲଗା କଥା।
ନା, ଭ୍ୟାଲୁଏସନ୍ କରିକି ପୁଣି କେମିତି କଲେ?
ଇଏ ହେଲା ମୁଁ ଆଉ କ'ଣ ସେଟା ଭ୍ୟାଲୁଏସନ୍ଟା ଅଲଗା କଥା, ବଡ଼ ଦେଖିବ, ପଚାରିବ କ'ଣ ଭ୍ୟାଲୁଏସନ୍ ହେଇଛି ମୁଁ ଜାଣିନି।
ହୁଁ
ଭ୍ୟାଲୁଏସନ୍ଟା ଅଲଗା କଥା। ଖାଲି ଷ୍ଟୋରିଟା ମୁଁ ଯୋଉ କହିଲି, ଏହା ହେଉଛି ବର୍ତ୍ତମାନ ତାଙ୍କର ଲେଖା ହେଇଛି ସବୁ ଡିସାଇଡ୍ ହେଲେ ବି ବୋଥ୍ ପାର୍ଟି ଜାଣିଛନ୍ତି ସେମାନେ ଏଗ୍ରିମେଣ୍ଟ ହେଇଛି, ତାଙ୍କର ଏତେ ଟଙ୍କା ବାକି ଅଛି, ଏତେ ଟଙ୍କା ହେଲା ପରେ ଟ୍ରାନ୍ସଫର ହେବ। ତାପରେ ତାଙ୍କର ଡିସ୍ପ୍ୟୁଟ୍ ହେଇଛି। ଡିସ୍ପ୍ୟୁଟ୍ ହେଇଛି ପରେ ସେମାନେ ଚାହିଁଛନ୍ତି କରିବା ପାଇଁ କ୍ୟାନସଲ୍। କିନ୍ତୁ ସିଙ୍ଗଲ ପାର୍ଟି କରୁଛନ୍ତି, ବୋଥ୍ ପାର୍ଟି ନୁହେଁ। ଯେତେବେଳେ ବୋଥ୍ ପାର୍ଟି ସେ ମୋତେ କହିଲେ ବୋଥ୍ ପାର୍ଟି, ମୁଁ କହିଲି ଠିକ୍ ଅଛି, ସେତିକି ସିଙ୍ଗଲ ପାର୍ଟି କରିବେ, ଆମେ ସିଭିଲ୍ କେସ୍ ଚାଲିଛି ପ୍ରାଇଭେଟ୍। ପ୍ରାଇଭେଟ୍ ପାର୍ଟି ଦେଖୁନ, ଆମେ ଆଇଜିଆର ଅଫିସରୁ ଆସିଲା, କହିଲା ଏଜ୍ ପର୍ ଲ କରିବା ପାଇଁ, ଏଜ୍ ପର୍ ଲ ହେଇପାରିବନି। ସେଠୁ ହାଇକୋର୍ଟ ଗଲେ, ହାଇକୋର୍ଟ ଡିସମିସ୍ କଲେ ଯେ ନା, ଏଟା ହେଇପାରିବନି, ପ୍ରପର ଫର୍ମ ନେଇ ସିଭିଲ୍ କୋର୍ଟ କେସ୍ ଚାଲିଛି। ଇଏ ହେଲା ହେଇପାରିବ। ସବୁ ଜିନିଷ ଲେଖା ହେଇଛି ବା। ଏଗ୍ରିମେଣ୍ଟ ମାନେ agreement is just both party agreed, ଆମେ କ'ଣ କରିବା ନ କରିବା।
ହୁଁ
ଏଗ୍ରିମେଣ୍ଟରେ ଲେଖା ହେଇଛି, ବୋଥ୍ ପାର୍ଟି ଯେତେବେଳେ ଲେଖିଛନ୍ତି ଯେ ତାଙ୍କର ଏତେ ଟଙ୍କା ନେଇଛନ୍ତି ମର୍ଗେଜ, ସେଟା ଆମେ ଜାଣିଛୁ, ଆଉ ତାପରେ ଏତେ ଟଙ୍କା ସୁଝିଲା ପରେ ଆମେ ଟ୍ରାନ୍ସଫର କରିବୁ ପ୍ରପର୍ଟି। ଟ୍ରାନ୍ସଫର ହେଇନି, ଏଗ୍ରିମେଣ୍ଟ ହେଇଛି, ହେଇପାରିବ, ଏଗ୍ରିମେଣ୍ଟ ହେଇପାରିବ।
କଥା ସାର୍, ସେଇ କଥା କହିଲି।
ଟୋଟାଲ ଆମର ହେଲା 64,48,000 ଲେଖିଛନ୍ତି ସେ।
ହୁଁ।
ତା ଦେହରେ ଇଏ ଦେଲେ 32,24,000 ୟାଙ୍କ ଭାଗ ପଡ଼ିଲା, ଏଇ ଯୋଉ କିଶୋରୀ ମହାନ୍ତିଙ୍କର।
କାହାର? ଆଚ୍ଛା, ଯୋଉ 50% ସେୟାର ହିସାବରେ କୋଉ ଜାଗା ଉପରେ 50% ସେୟାର?
ହଁ, ତାପରେ ହେଇଛି ନିଆହେଇଛି, ଷ୍ଟାମ୍ପ ନିଆହେଇଛି,
ହୁଁ ହୁଁ
5% stamp, 2% fees ହେଇଛି ହେଇଛି ନେଇଛୁ।
ଆଜ୍ଞା, 64,000 ମଧ୍ୟ କ୍ୟାନସେଲ ପାଇଁ ଯଦି ଆପଣଙ୍କର ଏସବୁ ଜିନିଷ ଅଛି, ଗୋଟେ ଲୋକଠାରୁ 64,000 ସମଥିଙ୍ଗ ଆପଣ କ୍ୟାନସଲେସନ୍ ପାଇଁ ନେଇକି 8 ମାସ ତଳୁ ନେଇଛନ୍ତି, କରିଛନ୍ତି କ୍ୟାନସଲେସନଟା?
ହଁ,
ହଁ, ଏଗ୍ରିମେଣ୍ଟଟା ସେଇଟା ହେଉଛି ସାମପୁର ପ୍ଲଟ୍।
ଏଗ୍ରିମେଣ୍ଟ ଟୁ ସେଲ୍ ଯାହା ଯାହା ପଛେ ଆମର କିଛି ନାହିଁ।
ହୁଁ, ସେଇଟା ସାମପୁର ପ୍ଲଟ୍ ପାଇଁ ତାଙ୍କର ଆଗରୁ।
ସେ 64,48,000 ବୋଥ୍ ପାର୍ଟି, ସିଙ୍ଗଲ ପାର୍ଟି ହେଲା 32,24,000।
ହୁଁ ହୁଁ ହୁଁ
ତ 32,24,000 ପରେ 2% 5% ହେଲେ।
ସେଇଟା କୋଉ ପ୍ଲଟ୍ ଉପରେ ହେଇଛି ଆଜ୍ଞା ସେଇଟା?
କୋଉଟା ଆପଣ ପ୍ଲଟ୍ ଦେଖିବେନି, ଏଗ୍ରିମେଣ୍ଟ ପ୍ଲଟ୍ ଦେଖିବେନି, ଏଗ୍ରିମେଣ୍ଟ ଦେଖିବେ ଭାଲୁଏସନ୍ ସେ କେତେ ଡିଭାଇଡ୍ କରିଛନ୍ତି।
ଆଜ୍ଞା, ହଁ, କୋଉ ଜାଗା ଉପରେ?
ଆଁ ଜାଗା ପାଇଁ ନାଇଁ, ଆମେ ଏଗ୍ରିମେଣ୍ଟ ଦେଖିବୁ ଭାଲୁଏସନ୍ ସେ କେତେ, ତାଙ୍କ ଭିତରେ କେତେଟା ହେଇଯାଇଛି ନା।
କୋଉ ଜାଗା ଉପରେ ଦେଖିବେନି ଯାହାକୁ। ହଁ, ଆଚ୍ଛା, ହଁ ହଁ,
ଯେହେତୁ ଏଇଟା ବିକ୍ରି ହଉନି, ଏଇଟା ପଡ଼ିଲା ଆଡଭାନ୍ସ, ଏଇଟା ସେଲ୍ ହଉନି, ଏଇଟା ଏଗ୍ରିମେଣ୍ଟ ଟୁ ସେଲ୍।
ହୁଁ, ହଁ, ଆଚ୍ଛା, ଏଇଟା ସେ ଯେଉଁ ଡିପୋଜିଟ୍ କରିଛନ୍ତି 64,930 କ୍ୟାନସଲେସନ୍ ପାଇଁ 64,930 ଟଙ୍କା ଡିପୋଜିଟ୍ କରିଛନ୍ତି।
ହଁ,
ଆପଣ ଯେଉଁ କହୁଛନ୍ତି 64,000, 48,000, ସେଇ ତ ଆପଣ 64,000 କଲେ କେମିତି?
48ରୁ ବୋଥ୍ ପାର୍ଟି ଲେଖ।
ତା ଭାଲୁଏସନ୍ଟା ବା ମୁଁ ଆପଣଙ୍କୁ ପଚାରୁଛି।
ମୁଁ ଏଇଟା agreement to sell, not sell. ଏଇଟା ଏଗ୍ରିମେଣ୍ଟ ଟୁ ସେଲ୍, ସେମାନେ ଯାହା ଫିକ୍ସ କରିବେ।
ହଁ, ତାହେଲେ ପଜେସନ୍ କେମିତି ଦେଇଦେଲେ ସାର୍?
ଆଜ୍ଞା, କହିଲି ବା 32 ଲକ୍ଷ ତାଙ୍କର ଗଲା ବୋଲିକିରି ଆମେ 2% stamp, 5% fees ନେଇଛୁ ଏଗ୍ରିମେଣ୍ଟ ଉପରେ।
ପଜେସନ୍ କେମିତି? ଛାଡ଼ି ଦିଅନ୍ତୁ, ଆପଣ ଏଗ୍ରିମେଣ୍ଟ ଫର୍ ସେଲ୍ ଲେଖିଛନ୍ତି, ତା ଉପରେ ଆପଣ।
ଆଜ୍ଞା, ମୁଁ ଯାହା ଠିକ୍ ଅଛି। ବର୍ତ୍ତମାନ କୋର୍ଟ ଅର୍ଡ଼ର ଏଇଟା, ଆପଣ ଏଇଟା ଡକ୍ୟୁମେଣ୍ଟ ମୁଁ ଦେଇପାରିବି, ଆପଣ ମୋତେ ସମୟ ଦିଅନ୍ତୁ, ଆପଣ ଡିଟେଲ୍ ପଢ଼ିକି ମୁଁ ଦେଇପାରିବି।
ହଁ, ମୋ ପାଖରେ ତ ଏଠି ଅଛି ନା, ଆପଣ ଏ ଡକ୍ୟୁମେଣ୍ଟ ଦେବେ।
ଅଛି, ମୁଁ ଦେବି ଆଜ୍ଞା, ମୁଁ ଦେବି ଆଜ୍ଞା, ଆପଣ ଟିକେ ସମୟ ଦିଅନ୍ତୁ, ମୁଁ ଦେବି, ମୁଁ ସମୟ ଦେବି ଆଜ୍ଞା।
ହଁ, ତାହେଲେ ଆପଣ ପଜେସନ୍ ଦେବେ କେମିତି?
ଏଗ୍ରିମେଣ୍ଟ ଅଛି ଏଇଟା।
ପଜେସନ୍ ସାର୍ କେମିତି ଦେବେ ତା ଉପରେ?
କୋଉଟା କହିଲେ?
ଆଡଭାନ୍ସ ଉପରେ ଆମେ 5%, 2% ନେଇଛୁ ବା।
ସାର୍, 2%ଟା ନେଇଛନ୍ତି ସରକାରୀ ନିୟମ ଅନୁସାରେ, କିନ୍ତୁ ଗୋଟେ ମର୍ଗେଜ ପଡ଼ିଥିବା ଆଉ ଷ୍ଟାଟସ୍ କୋ ଲାଗିଥିବା ଇଏରେ ଆପଣ କେମିତି
ସାର୍, ଆମେ ଠିକ୍ ନେଇଛୁ, ଆମେ ଆମର ଦେଇଛି ହାଇକୋର୍ଟ ସେ ଅର୍ଡର।
ନେବା କଥା ନୁହେଁ, ଆପଣ ଏଗ୍ରିମେଣ୍ଟ ଅନୁସାରେ ନେଇଛନ୍ତି, ସେଇଟା କଥା ନୁହେଁ। ହେଲା।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ପ୍ଲଟକୁ ବିକ୍ରି କରାଯାଇଛି, ସରକାରୀ ତହସିଲରେ ଜାଗା ମାଲିକ ବଦଳିଛି। ସେହି ପ୍ଲଟଟି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମର୍ଗେଜ ଅଛି। ଟିକେ ଭଲ କରି ଦେଖନ୍ତୁ ଏହି ଦସ୍ତାବିଜ ଗୁଡ଼ିକ। ମସିହା 2017, ପ୍ଲଟ ନମ୍ବର 1733/6774, ଖାତା ନମ୍ବର 1133/3537, ଜଗମୋହନ ନଗର, ଖଣ୍ଡଗିରି, ଭୁବନେଶ୍ୱର। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବନ୍ଧକ ରଖି ହିମାଂଶୁ ମହାନ୍ତିଙ୍କ ପତ୍ନୀ କିଶୋରୀ ମହାନ୍ତି ଆଣିଛନ୍ତି ଋଣ, ଯାହା ଏବେ ବି କିସ୍ତି ସୁଝୁଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ବନ୍ଧକ ଥିବା ଜମି କିପରି ଭାବେ ତୃତୀୟ ବ୍ୟକ୍ତିକୁ ବିକ୍ରି କରାଗଲା? ବିକ୍ରି ସମୟରେ ସବ୍ ରେଜିଷ୍ଟର ଇସି ଦେଖିଥିଲେ ନା ନାହିଁ? ରେଜିଷ୍ଟ୍ରେସନ ପୂର୍ବରୁ ଆବଶ୍ୟକ ଥାଏ ଇସି। ଇସିରେ ବି ଉଲ୍ଲେଖ ଥିଲା ଜାଗା ଅଛି ବନ୍ଧକ। କେମିତି ସରକାରୀ ନିୟମକୁ ଦୁଷ୍କର୍ମ କଲେ ଜମି ବିକ୍ରି ସମ୍ଭବ ହେଲା? 2013 ମସିହାରୁ ମଧ୍ୟ ଏହି ଜାଗା ଉପରେ ଷ୍ଟାଟସ୍ ଲାଗିଛି। ଏତେ ସବୁ ପରେ କେମିତି ଏବଂ କେଉଁ ଉଦ୍ଦେଶ୍ୟରେ ଆଖି ବୁଜିଦେଲେ ସବ୍ ରେଜିଷ୍ଟ୍ରାର? ଭାନୁମତୀର ପେଡ଼ି ଭିତରେ ଅନେକ ରହସ୍ୟ ଲୁଚିବା ଭଳି ଏହି କାର୍ଯ୍ୟାଳୟରେ ଲୁଚିଛି ଅନେକ ରହସ୍ୟ। ରାଜ୍ୟରେ ଚାଲିଛି 5ଟି ଶାସନ, ସବୁ ସ୍ୱଚ୍ଛ, ଦୁର୍ନୀତିକୁ କରାଯାଉନି ବରଦାସ୍ତ। ଲାଗୁଛି 5ଟିକୁ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାରଙ୍କ ଖୋଲା ଚ୍ୟାଲେଞ୍ଜ। ତେବେ ଏହି ଜାଲିଆତିର ହେବ କି ପର୍ଦ୍ଦାଫାଶ? ସବୁ ପ୍ରମାଣ, ସବୁ ତଥ୍ୟ ଜଳଜଳ। ଅପେକ୍ଷା, କେବେ ମିଳିବ ନ୍ୟାୟ? କିନ୍ତୁ ଏତିକିରେ ସରିନି ଏହି ଘଟଣାର କେଳେଙ୍କାରୀ। ଦ୍ୱିତୀୟ ଭାଗରେ ଦେଖିବେ କେଳେଙ୍କାରୀ ପଛରେ ଗୁମର କଥା। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।